ଗଞ୍ଜେଇ ଚୋରା ଚାଲାଣ ବୋଲେରୋ ଓ ଡିଜାୟାର ଗାଡ଼ି ସହ 164 କିଲୋ ଗଞ୍ଜେଇ ଜବତ। ଗତକାଲି ଅର୍ଥାତ୍ ଗୁରୁବାର ଦିନ ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ ଓ ତାଙ୍କ ଟିମ୍ ଜାତୀୟ ରାଜପଥ 59 ଗୋଛା ଛକ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଏକ ବୋଲେରୋ ଦ୍ରୁତ ଗତିରେ ଯିବା ସମୟରେ ସନ୍ଦେହର ସହ ପିଛା କରି ଅସୁର ବନ୍ଧ ନିକଟରେ ପାଟପଲ୍ଲୀ ଛକଠାରେ କାବୁ କରିବା ସହ ଯାଞ୍ଚ ସମୟରେ ସେଥିରୁ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିବା ସହ ତାଙ୍କ ଡିଜାୟାର ଗାଡ଼ିରେ ସହଯୋଗ କରୁଥିବା ଦୁଇ ସହଯୋଗୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଅଟକ ହୋଇଥିବା ଗଞ୍ଜେଇ ଚାଲାଣକାରୀମାନେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ କେଳୁପଡ଼ା ସାରଙ୍ଗଗଡ଼ ଅଞ୍ଚଳର କ୍ରିଷ୍ଣା ସାହୁ, ଚିରଞ୍ଜୀବ ନାୟକ, ମୁନା ନାୟକ ଓ ବଳରାମ ନାୟକ। ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟ୍ ଦୀନବନ୍ଧୁ ପିଙ୍ଗୁଆଙ୍କ ଉପସ୍ଥିତିରେ ଓଜନ କରିଥିଲେ। ଜବତ ହୋଇଥିବା ଗଞ୍ଜେଇ 164 କିଲୋ ହୋଇଥିବା ବେଳେ ତାହା 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଏହି ଗଞ୍ଜେଇଗୁଡ଼ିକୁ ବାଲିଗୁଡ଼ାରୁ ଅନ୍ୟତ୍ର ପରିବହନ କରାଯାଉଥିବା ଅନୁମାନ କରାଯାଉଛି। ଗଞ୍ଜେଇ ଚାଲାଣକାରୀ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ସୋରଡ଼ା ଥାନା ଅଧିକାରୀ ସୁନୀଲ ପ୍ରଧାନ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.